ନମସ୍କାର, ନ୍ୟୁଜ୍ ଓଡ଼ିଆ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ ଉପରେ। 35 ଡିଗ୍ରୀ ଉପରେ 13 ସହର। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଖରା। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ। ନିର୍ମାଣ ଶ୍ରମିକଙ୍କ ପେନ୍ସନ ବୃଦ୍ଧି କଲେ ରାଜ୍ୟ ସରକାର। 500 ପରିବର୍ତ୍ତେ ପାଇବେ 1000 ଟଙ୍କା। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ରେ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ। 5ରୁ ମ୍ୟାଜିକ୍ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ। ଟ୍ୱିନ୍ ସିଟିର ମଦ୍ୟପ ଗାଡ଼ି ଚାଳକ ସାବଧାନ, ଫାଇନ କି ଥାନାରୁ ଜାମିନ ନୁହେଁ, ସିଧା ଯିବେ ଜେଲ୍। ଚଣ୍ଡିଖୋଲାରେ 19,600 କୋଟିର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ପ୍ରଧାନମନ୍ତ୍ରୀ କରିବେ ଏହାର ଶୁଭାରମ୍ଭ। ପୁରୀ ଶ୍ରୀମନ୍ଦିରରେ ଅଣହିନ୍ଦୁ 9 ଅଟକ। 4 ଜଣ ମନ୍ଦିରକୁ ପ୍ରବେଶ କରିଥିବା ବେଳେ ଆଉ 5 ଜଣ ବାହାରୁ ଥିଲେ। 5 ଡକାୟତଙ୍କୁ ଗିରଫ କଲା ଜଟଣୀ ପୋଲିସ। ମାରଣାସ୍ତ୍ର ସହ ଡକାୟତି ପାଇଁ ବ୍ୟବହୃତ ସାମଗ୍ରୀ ଜବତ। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ 351ଟି ବିରଳ ପ୍ରଜାତିର କଇଁଛ ଉଦ୍ଧାର, 3 ଗିରଫ। ଶେହବାଜ ସରିଫ ଦ୍ୱିତୀୟ ଥର ପାଇଁ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଆଜି ଶପଥ ଗ୍ରହଣ କରିବେ। ଖବରକୁ ଏଠି ରଖୁଛୁ, ନମସ୍କାର।